ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଓ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡେଟ୍ ଦେଖିବା। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଉପାଦେୟ ହୋଇଥାଇପାରେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତାଙ୍କର ବି କୌଣସି କାମରେ ଆସିଥାଇପାରେ। ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, teacher recruitment oriented, teacher training oriented ସବୁଠୁ ଲାଟେଷ୍ଟ ଅପଡେଟ୍ ଅପଲୋଡ଼ କରିଥାଉ, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆହୁରି ଆହୁରି ଅନୁରୋଧ କରିବୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ସ୍କିପ୍ ଦ୍ୱାରା ମିସ୍ କରିଯାଇପାରନ୍ତି। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ସିଆର୍ସିସିଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅଧୀନ ଜଣେ ସିଆର୍ସିସିଙ୍କ ବିରୁଦ୍ଧରେ ଗୁରୁବାର ଅସଦାଚରଣ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ଘରେ ସ୍ୱାମୀ ନଥିବା ବେଳେ ଅଭିଯୁକ୍ତ ସିଆର୍ସିସି ତାଙ୍କ ଘରେ ପଶି ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ତ କହି ରଖିବୁ, ଇଏ ହେଉଛି ଗୋଟିଏ ନୋବଲ ପ୍ରଫେସନ୍, ଯାହାକି ଟିଚିଂ ପ୍ରଫେସନ୍। ଟିଚିଂ ପ୍ରଫେସନ୍ରେ ଯଦି ଏମିତି କୌଣସି ଅସଦାଚରଣ ଅଭିଯୋଗ ଆସେ, ତେବେ ସମାଜ କ୍ଷମା କରେ ନାହିଁ। ତ ଆମେ ସଚେତନ ହେଲେ ନିଶ୍ଚୟ ଆମେ ଏପରି ଅପବାଦରୁ ମୁକୁଳି ପାରିବା। ଦେଖିବା ପରବର୍ତ୍ତୀ ଅପଡେଟ୍। ତିନି ଜିଲ୍ଲାରେ ଖୋଲିବ ବିଏଡ଼୍ କଲେଜ। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରରେ ଉଚ୍ଚଶିକ୍ଷା ବିଭାଗ ଖୋଲିବ ବିଏଡ଼୍ କଲେଜ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ବିଏଡ଼୍ କଲେଜ ଚାଲୁଥିଲା। ମାତ୍ର ଗତ ବର୍ଷରୁ ଏହା ବନ୍ଦ ହେବା ପରେ ରାଜ୍ୟ ସରକାର ସମସ୍ତ ବିଏଡ଼୍ କଲେଜକୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ତିନି ଜିଲ୍ଲାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଏଡ଼୍ କଲେଜ ଖୋଲିବ। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାମାନଙ୍କରେ ଥିବା ବିଏଡ଼୍ କଲେଜଗୁଡ଼ିକ ଖୋଲିବ। କଲେଜ ଖୋଲିବା ପୂର୍ବରୁ ଭିତ୍ତିଭୂମି ଯାଞ୍ଚ କରାଯିବ। ସେହି ଜିଲ୍ଲାଗୁଡ଼ିକରେ ଥିବା ମଡେଲ ଡିଗ୍ରୀ କଲେଜଗୁଡ଼ିକର ଅଧ୍ୟକ୍ଷମାନେ ପୂର୍ବରୁ ଥିବା ବିଏଡ଼୍ କଲେଜରେ ଭିତ୍ତିଭୂମି ଯାଞ୍ଚ କରି ରିପୋର୍ଟ ଦେବେ। ତିନି ଜଣିଆ ସଦସ୍ୟ କଲେଜ ଗସ୍ତ କରି ମାର୍ଚ୍ଚ 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତ ସମୟରେ ମୁଖ୍ୟ ବିଲ୍ଡିଂ, ଶ୍ରେଣୀଗୃହ, ଛାତ୍ରାବାସ ଓ ଛାତ୍ରୀନିବାସ, ଷ୍ଟାଫ୍ କ୍ୱାର୍ଟର୍ସ, ରୋଷେଇ ଗୃହ, ପାର୍କିଂ ଜାଗା, ପାଠାଗାର, ପାନୀୟ ଜଳ ଓ ସୁବ୍ୟବସ୍ଥା ବିଦ୍ୟୁତ, ଶୌଚାଳୟକୁ ଦିବ୍ୟାଙ୍ଗଙ୍କ ଯିବା ପାଇଁ ର୍ୟାମ୍ପ ଓ ପାଚେରୀ ଆଦି ଯାଞ୍ଚ କରିବେ। ତ ନିଶ୍ଚିତ ଭାବେ ରହିଛି, ମାର୍ଚ୍ଚ 4 ସୁଦ୍ଧା ମଡେଲ ଡିଗ୍ରୀ କଲେଜ ଇଏ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆରମ୍ଭ ହୋଇଛି 2022 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ନବମ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। 28ରୁ ମାର୍ଚ୍ଚ 16 ଯାଏ ଚାଲିବ ଏହି କାର୍ଯ୍ୟକ୍ରମ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା 2022 ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପଞ୍ଜୀକରଣ କରାଯିବ। ସେହିପରି ପଞ୍ଜୀକୃତ ଶିକ୍ଷକଙ୍କ ତଥ୍ୟ ସଂଶୋଧନ ହେବ ବୋଲି ଆଜି ବୋର୍ଡ଼ ପକ୍ଷରୁ ଏକ ବିଜ୍ଞପ୍ତିରେ ଦର୍ଶାଯାଇଛି। ଏହି ପ୍ରକ୍ରିୟା ଆସନ୍ତା 28ରୁ ଆରମ୍ଭ ହୋଇ ମଧ୍ୟରାତ୍ର 11ଟା 16 ତାରିଖ ପର୍ଯ୍ୟନ୍ତ ରହିଛି। ପଞ୍ଜୀକରଣ ବାବଦରେ ଛାତ୍ରଛାତ୍ରୀମାନେ 60 ଟଙ୍କା ଲେଖାଏଁ ଫି ଦାଖଲ କରିବେ। ଏହି ପ୍ରକ୍ରିୟା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହେବ। ମାର୍ଚ୍ଚ 16 ତାରିଖ ଆବେଦନ ପ୍ରକ୍ରିୟା ଶେଷ ତାରିଖ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 17 ତାରିଖ ଯାଏଁ ଫି ଦାଖଲ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଶିକ୍ଷକଙ୍କ ପଞ୍ଜୀକରଣ ତଥା ତଥ୍ୟ ସଂଶୋଧନ ନିମନ୍ତେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜୀକରଣ କରିବାକୁ କୌଣସି ଫି ଦାଖଲ କରିବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପାଇଁ ଆପ୍ଲିକେସନ୍ ଫର୍ମ ଓ ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ପଞ୍ଜୀକରଣ କରିସାରିବା ପରେ ଛାତ୍ରଛାତ୍ରୀଙ୍କ ରୋଲ୍ ସିଟ୍ ଏବଂ ପଞ୍ଜୀକୃତ ଶିକ୍ଷକଙ୍କ ତାଲିକାରୁ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦସ୍ତଖତ କରାଇ ଉଭୟ ତାଲିକାକୁ ସମ୍ପୃକ୍ତ ବୋର୍ଡ଼ ଶାଖା କାର୍ଯ୍ୟାଳୟରେ ଦାଖଲ କରିବେ। ଏହାର ସମୟସୀମା ଆସନ୍ତା ମାର୍ଚ୍ଚ 19 ତାରିଖ ରଖାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପଞ୍ଜୀକୃତ କରିପାରିନଥିବେ, ସେମାନେ ସ୍କୁଲରେ ନିୟମିତ ପରୀକ୍ଷାର୍ଥୀ ଭାବେ 2022 ମସିହାରେ ପରୀକ୍ଷା ଦେଇପାରିବେ ନାହିଁ। ଏହି କ୍ଷେତ୍ରରେ ସେମାନେ ପରିଷଦ ଦ୍ୱାରା ପରିଚାଳିତ କରେସ୍ପଣ୍ଡେନ୍ସ କୋର୍ସରେ ନାମ ପଞ୍ଜୀକୃତ କରି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବ ବୋଲି ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି 2022 ମ୍ୟାଟ୍ରିକ୍ ପରୀକ୍ଷା ରହିଛି ପାଇଁ ରହିଛି ତଥ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକଙ୍କୁ ଧରିବ ୟୁଡାଇସ୍ ତଥ୍ୟ। ଅନେକ ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ବିଭାଗ ଖପ୍ପା। ଶିକ୍ଷକଙ୍କ ସମ୍ପୂର୍ଣ୍ଣ ତଥ୍ୟ ନଥିଲେ ଡିଇଓ ରହିବେ ଦାୟୀ। ରାଜ୍ୟରେ ନକଲି ଶିକ୍ଷକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପିଲାଙ୍କ ଲାଗି ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନେଇ ଗଣଶିକ୍ଷା ବିଭାଗ ଚିନ୍ତାରେ ପଡ଼ିଛି। ସମସ୍ୟାର ସମାଧାନ ଲାଗି ବିଭାଗ ନିଯୁକ୍ତ ସବୁ ଶିକ୍ଷକଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ କରିଥିଲା। ମାତ୍ର ବିଭାଗୀୟ ନିର୍ଦ୍ଦେଶକୁ ଅନେକ ଶିକ୍ଷକ ମାନିନଥିଲେ। ଏବେ ସେହିସବୁ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଏପରିକି ଯେଉଁ ଶିକ୍ଷକଙ୍କ ଆଧାର ସଂଯୋଗ ହୋଇନାହିଁ, ସେହି ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଧାର ସଂଯୋଗ ହୋଇନଥିବାରୁ ନକଲି ଶିକ୍ଷକ ଧରାପଡ଼ୁନାହାନ୍ତି। ତେବେ ଏକ ମାସ ମଧ୍ୟରେ ଯେଉଁ ଶିକ୍ଷକଙ୍କର ଆଧାର ସଂଯୋଗ ହୋଇପାରିନାହିଁ କିମ୍ବା ଯେଉଁମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ରହିଛି, ତାହାକୁ ସୁଧାରିବା ଲାଗି କୁହାଯାଇଛି। ବିଭାଗର ୟୁଡାଇସ୍ରେ ଯଦି କୌଣସି ଶିକ୍ଷକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଏହି ଯେମିତି ଆଧାର ସଂଯୋଗ, ଶିକ୍ଷାଗତ ଯୋଗ୍ୟତା, ବ୍ୟକ୍ତିଗତ ତଥ୍ୟ, ପରିବାର ସଦସ୍ୟଙ୍କ ତଥ୍ୟ ଆଦି ନ ମିଳେ, ତେବେ ସେଥିଲାଗି ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। କିଛି ଦିନ ହେବ ରାଜ୍ୟରେ ନକଲି ଶିକ୍ଷାଗତ ଯୋଗ୍ୟତାରେ ଦେଇ ନିଯୁକ୍ତି ପାଇଥିବା ଶିକ୍ଷକ ଧରାପଡ଼ୁଛନ୍ତି। ଶିକ୍ଷା ସହାୟକ ନିଯୁକ୍ତି ସମୟରେ ଠିକ୍ ଭାବେ ସାର୍ଟିଫିକେଟ୍ ଯାଞ୍ଚ ହୋଇନଥିବା ବେଳେ କିଛି ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ନକଲି ଶିକ୍ଷକଙ୍କ କାରନାମା ଧରାପଡ଼ିବାରେ ବିଳମ୍ବ ହେଉଛି। ତେବେ ଏହି ନକଲି ଶିକ୍ଷକ ଓ ଶିକ୍ଷା ବିଭାଗ ସହ ଜଡ଼ିତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଧରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ୍ ପ୍ଲାନ୍। ଯେଉଁ ଶିକ୍ଷକଙ୍କ ଆଧାରରେ ତ୍ରୁଟି ରହିଛି, ସମ୍ପୃକ୍ତ ଶିକ୍ଷକମାନେ ବିଇଓ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଘୋଷଣାନାମା ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟରେ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ସଂଖ୍ୟା 1,97,326 ରହିଛି। ସେଥିରୁ ପ୍ରାଥମିକ ଶିକ୍ଷକ ରହିଛନ୍ତି ଏତିକି। ଦେଖନ୍ତୁ, ଇଏ ରହିଛି ସବୁ ଜିଲ୍ଲାୱାରୀ ରିପୋର୍ଟ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଏପରିକି ଶିକ୍ଷାଗତଙ୍କ ଯୋଗ୍ୟତା ମୋଟ ଉପରେ 15% ଶିକ୍ଷକଙ୍କ +3 ସ୍ତରର ସମସ୍ୟା ଥିବା ଅଭିଯୋଗ ହୋଇଥିବା ବେଳେ 22% ଶିକ୍ଷକଙ୍କର ବିଇଡ଼ି, 13% ଶିକ୍ଷକଙ୍କ ଉଚ୍ଚ ଶିକ୍ଷା ସାର୍ଟିଫିକେଟ୍ ତାଳମେଳ ନଥିବା ଅଭିଯୋଗ ହେଉଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଚିହ୍ନଟ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରୁ ସବୁ ଶିକ୍ଷକଙ୍କ ଆଧାର ସଂଯୋଗ, ୟୁଡାଇସ୍ରେ ତଥ୍ୟ ଅପଲୋଡ଼ ହେବା ପରେ ନକଲି ଶିକ୍ଷକ ଧରାପଡ଼ିବେ। ତେଣୁ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମେ ଶେଷ ସପ୍ତାହରେ ପୁଣି ଥରେ ଅନୁଧ୍ୟାନ କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି e prospectus and application form for admission Bachelor of Education recognized by NCTE 2021ର ରହିଛି ନୋଟିଫିକେସନ୍। ତ ଦେଖନ୍ତୁ, ଏ school education, Indira Gandhi national open university, Maidangarhi, new ଦିଲ୍ଲୀର ଆସିଛି ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ବିଏଡ଼୍ କରିବାର ଗୋଟିଏ ସୁଯୋଗ ରହିଛି। ଇଗ୍ନୁରେ ଆସିଯାଇଛି ପ୍ରସ୍ପେକ୍ଟସ୍। ତ ଆପଣମାନଙ୍କୁ ଏଇ ପ୍ରସ୍ପେକ୍ଟସ୍ ମୁଁ ଦେଖାଉଛି, ଯାହାକି ଆପଣମାନଙ୍କର ସହାୟତା ପ୍ରଦାନ କରିବ। ଏଇ ରହିଛି ଯେଉଁ ଫୁଲ୍ ଡିଟେଲ୍ ରହିଛି, ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଆପ୍ଲିକେସନ୍ ରହିଛି ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଯାହା ରହିଛି, ଦେଖନ୍ତୁ, ଇଏ ସବୁ ପୁରା ରହିଛି ଡିଟେଲ୍ ଗାଇଡ଼ଲାଇନ୍ ୟା ଦେହରେ ରହିଛି, ଉପଲବ୍ଧ ରହିଛି। ତ ଇଏ ଗାଇଡ଼ଲାଇନ୍ଟିକୁ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ମୋତେ କ'ଣ କରନ୍ତୁ, ହ୍ୱାଟ୍ସଆପ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଯୋଗାଇ ଦେବି। ଆରମ୍ଭ ହୋଇଯାଇଛି ଇଗ୍ନୋ ବିଏଡ଼୍ର ଆଡ଼ମିସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସ୍କୁଲ କାର୍ଯ୍ୟକ୍ରମ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରହିଛି, ଓସେପାଙ୍କର ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ସମଗ୍ର ଅଫିସର, ସମଗ୍ର ଶିକ୍ଷା ନବରଙ୍ଗପୁର ରହିଛି ଚିଠି। ଲେଟର ନମ୍ବର ରହିଛି 553, ଡେଟେଡ଼ ରହିଛି 24/2/21, to all BEO, district Nabarangpur, submission of information on list of junior teacher erstwhile ଶିକ୍ଷା ସହାୟକ along with their performance report for appointment as junior teacher. Junior teacher ପାଇଁ ରହିଛି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ରହିଛି ଚିଠିଟି। In connection with the subject cited above, I am to say that the performance report of junior teacher erstwhile Shiksha Sahayak, those who have completed 3 years of continuous and satisfactory service as on 15/4/21, is required to be submitted to this office for their appointment as junior teacher. Junior teacher ପାଇଁ ସେମାନଙ୍କର 15/4 ମଧ୍ୟରେ ସବୁ ଇନଫର୍ମେସନ୍ ପହଞ୍ଚିବା ଦରକାର। Hence, I am request to submit the list of such junior teachers along with their performance report from concerned SMC, other supporting documents and abstract sheet duly verified at your level at an earliest to the office on undersigned 20/4/21. 20/4 ମଧ୍ୟରେ ସେଗୁଡ଼ାକ ସବୁ ଦିଆଯିବ, for onward appraisal to district appointment committee for their engagement as junior teacher. Junior teacher ପାଇଁ ଡିଷ୍ଟ୍ରିକ୍ଟ କମିଟିକୁ ପଠାଯିବ, ଯେଉଁଟାକି ରହିଛି ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର। ଲେଟର ନମ୍ବର ରହିଛି 658, ଡେଟେଡ଼ ରହିଛି 24/2/21। ଅଫିସ୍ ଅର୍ଡ଼ର ରହିଛି, team of official hereby constituted against each for random checking of the quality of procedure following distribution of school uniform 2021 and report compliance to undersigned. ତ ଇଏ ରହିଛି DPC SS Ganjam, ସମସ୍ତେ ରହିଛନ୍ତି, ଇଏ ରହିଛନ୍ତି, ଟିମ୍ରେ ରହିଛନ୍ତି। ବର୍ତ୍ତମାନ କମିଟି ଫର୍ମେସନ୍ ହେଇସାରିଛି ୟୁନିଫର୍ମକୁ ଡିଷ୍ଟ୍ରିବ୍ୟୁସନକୁ ଚେକ୍ କରିବା ପାଇଁ, କ୍ୱାଲିଟିକୁ ଚେକ୍ କରିବା ପାଇଁ। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ଉଚ୍ଚଶିକ୍ଷିତ ଓ ଦକ୍ଷତା ସମ୍ପନ୍ନ। କୋଭିଡ କଟକଣାରେ ଚାଲିଛି ପାଠପଢ଼ା, ଦିଆଯାଉଛି ସ୍ୱତନ୍ତ୍ର ଦୃଷ୍ଟି। ନିର୍ଦ୍ଧାରିତ ସମୟରେ ସରିବ ଏବଂ ସହାୟକ ହେବ ପରୀକ୍ଷା ଦର୍ପଣ। କୋଭିଡ କଟକଣା ମଧ୍ୟରେ ବିଦ୍ୟାଳୟରେ ଜାନୁଆରୀ 8ରୁ ଦଶମ ଶ୍ରେଣୀର ପିଲାଙ୍କୁ ପାଠପଢ଼ା ଚାଲିଛି।
ପିଲାଙ୍କ ବୋଝ ଏବଂ ନିର୍ଦ୍ଧାରିତ ସମୟରେ ପାଠପଢ଼ା ସରିବା ଲାଗି ସରକାର 100 ଦିନିଆ ବ୍ୟବସ୍ଥା କରିଛନ୍ତି। ଛୁଟି ଦିନରେ ମଧ୍ୟ ପାଠପଢ଼ା ଚାଲିଛି। ମେ 5ରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଖୋର୍ଦ୍ଧା ଜିଲ୍ଲାରେ ପାଠପଢ଼ା ସମୟ ପୂର୍ବରୁ ସରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାରେ ଶିକ୍ଷକ ଅଭାବ ରହିଛନ୍ତି। ପିଲାଙ୍କ ପାଠପଢ଼ା ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକଙ୍କୁ ମାଟ୍ରିକ ପିଲାଙ୍କୁ ପଢ଼ାଇବା ପାଇଁ ବିଭିନ୍ନ ସ୍କୁଲରେ ନିୟୋଜିତ କରାଯାଇଛି। ତେବେ ପ୍ରାଥମିକ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କୁ ପାଠପଢ଼ାକୁ ନେଇ କେତେଜଣ ଅଭିଭାବକ ଅଭିଯୋଗ ଉଠାଇଛନ୍ତି। ଗୁଣାତ୍ମକ ଶିକ୍ଷାର ମାନର ହ୍ରାସ ହେବା ସହ ପିଲାଙ୍କ ପାଠପଢ଼ା ବ୍ୟାହତ ହେବା ନେଇ କେତେଜଣ ଅଭିଭାବକ ଆଶଙ୍କା କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ର କହିଛନ୍ତି, ପାଠପଢ଼ାରେ କୌଣସି ବ୍ୟାହତ ସୃଷ୍ଟି ହେବ ନାହିଁ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଅନଲାଇନରେ ଜାରି ରହିଥିଲା। କମ୍ ସମୟରେ 100 ଦିନିଆ କୋର୍ସ ସାରିବାକୁ ରିପୋର୍ଟ ରହିଛି। ଏହି ଦୃଷ୍ଟିରୁ ଜିଲ୍ଲାର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଉଚ୍ଚଶିକ୍ଷିତ ଓ ଦକ୍ଷତା ସମ୍ପନ୍ନ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଅଧିକାଂଶ ସ୍କୁଲରେ ନୋଡାଲ ଶିକ୍ଷକ ରହିଛନ୍ତି। ମ୍ୟାଟ୍ରିକ ପିଲାଙ୍କୁ ପାଠ ପଢ଼ାଇବା ଲାଗି ଯୋଗ୍ୟତା ରହିଛି। ସମସ୍ତ ବିଦ୍ୟାଳୟର ପାଠପଢ଼ା ସୁନ୍ଦର ଭାବେ ଚାଲିଛି। ଧୀରେ ଧୀରେ ପିଲାଙ୍କ ଉପସ୍ଥାନ ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଦେଖନ୍ତୁ, ଏଇ ଯେଉଁ ହୀନ ମାନସିକତା ରହିଛି, ଯାହାକୁ ଖଣ୍ଡନ କରିଛନ୍ତି ଶିକ୍ଷା ଅଧିକାରୀ। ନିଶ୍ଚିତ ଭାବେ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Office of the District Education Officer, Balasore। ଆମେ ଆଗରୁ ମଧ୍ୟ ଦେଖାଇଥିଲୁ। 2609 ଲେଟର ନମ୍ବର ଡେଟେଡ୍ 23/2/21 ଟୁ ବିଓଙ୍କୁ ରହିଛି ଚିଠି, verification of certificate of performance report junior teacher for regularisation of service। ତା ଗତକାଲି ଯେଉଁ ନିୟମିତ ହେବା ପାଇଁ ଚିଠି ଆସିଯାଇଛି, ସେଥିପାଇଁ ଲେଫ୍ଟ ଆଉଟ୍ ପିଲାଙ୍କୁ ଭେରିଫିକେସନ୍ ପାଇଁ ଚିଠି ରହିଛି। 31/10/2020 ସୁଦ୍ଧା ଯେଉଁମାନେ କମ୍ପ୍ଲିସନ୍ କରିଛନ୍ତି, 24/2/21 ମଧ୍ୟରେ ଇଏ କାର୍ଯ୍ୟ ସରିବା ପାଇଁ ନିର୍ଦ୍ଦେଶ ଥିଲା। ପୁଣି ଥରେ ସେ ବାବଦରେ ଚାଲିଛି ଆଲୋଚନା। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ତ ଆମେ କହି ରଖିଥିଲୁ, ଯେଉଁ ଏକ୍ସଗ୍ରାଟିଆ ଗୁଡ୍ ନ୍ୟୁଜ୍ ଥିଲା ଯେ ଜୁନିୟର ଟିଚରମାନଙ୍କ ଏଗେନଷ୍ଟରେ ଏକ୍ସଗ୍ରାଟିଆର ସାଙ୍କସନ୍ ପାଇଁ ଆସିଯାଇଥିଲା ଆପ୍ରୁଭାଲ୍। ତ ଇଏ ଦେଖନ୍ତୁ, ସେ ଆସିଯାଇଛି ଫର୍ମାଟ୍ଟି, କିପରି ଫର୍ମାଟ୍ଟି ରହିଛି। ଆପ୍ଲିକେସନ୍ ଫର୍ମ ରହିଛି, ଆନେକ୍ସର ଏରେ ରହିଛି। ତ ଦେଖନ୍ତୁ, ଇଏ ଟୁ the DPC ଚିଠି ଆଡ୍ରେସ୍ ହେବ। କାହାକୁ ହେବ ନା ଡିପିସି ଏସ୍ଏସ୍ଏଙ୍କୁ ରହିବ, ଥ୍ରୋ ଦି ବିଓଙ୍କର ମାଧ୍ୟମରେ ରହିବ। ତାପରେ ରହିଛି name of the junior teacher, address of the applicant, name of the school in which teacher was working, କେଉଁଠି କାମ କାର୍ଯ୍ୟ କରୁଥିଲେ, ଇୟର୍ ଅଫ୍ ଏନଗେଜମେଣ୍ଟ, ନିଯୁକ୍ତିର ବର୍ଷ, date of death or incapacitation, reason of death, କେଉଁଥିପାଇଁ ହେଇଛି, date of issue of the death certificate for the certificate issued by CDMO, ସିଡିଏମ୍ଓଙ୍କ ପାଖରେ ରହିଛି ସାର୍ଟିଫିକେଟ୍ ଇସ୍ୟୁ କରିଥିବେ death certificate, name of the applicant, relationship with deceased teacher, deceased teacher relationship ଲେଖିବେ ଆଉ ଡିଟେଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ ଆଉ ସିଗ୍ନେଚର୍ ରଖିବେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡେଟ୍, ରେକମେଣ୍ଡେଡ଼ ହେବ ଡିଓଙ୍କ ମାଧ୍ୟମରେ। ଇଏ ଥିଲା ବର୍ତ୍ତମାନ ଅପଡେଟ୍। ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ମାନଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରିବେ। ଆଉ ଥରେ କହି ରଖିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇଥାଇପାରନ୍ତି। ରହିଲି, ଜୟ ଜଗନ୍ନାଥ।